ଦୃଢ଼ମନା ମହିଳା, ଜୀବନର ସବୁ ଝଡ଼ଝଞ୍ଜାକୁ ସହି ଆଗକୁ ବଢ଼ିଛନ୍ତି ସଞ୍ଜୁଲତା। କମାରଶାଳରେ ଲୁହାକୁ ଲୁହାରେ ପିଟି ପରିବାର ପୋଷୁଛନ୍ତି ଜଣେ ମହିଳା। ହେଲେ ତାଙ୍କ ପାଖରେ ପହଞ୍ଚି ପାରିନି କୌଣସି ସରକାରୀ ସୁବିଧା। ତଥାପି ସେ କାହାକୁ ଭରସା ନ କରି 20 ବର୍ଷ ହେବ ନିଜ ଜୀବନ ଡଙ୍ଗାକୁ ନିଜେ ବାହିଛନ୍ତି। ଦେଖନ୍ତୁ ଜଣେ ପ୍ରେରଣାଦାୟୀ ମହିଳାଙ୍କ କାହାଣୀ।
କେନ୍ଦୁଝର ଘସିପୁରା ବ୍ଲକ ସଟତିରା ଗାଁ। ଦିନର ପ୍ରଥମ ସୂର୍ଯ୍ୟ ଗାଁରେ ଆଣିଦିଏ ଏକ ଅଭୁଲା ଅନୁଭୂତି। ଗାଁରେ ପଶୁ ପଶୁ ଶୁଭେ ଲୁହାକୁ ଲୁହାରେ ପିଟିବାର ଶବ୍ଦ। ଗାଁର ଟିକିଏ ଭିତରକୁ ଗଲେ ସାମ୍ନାକୁ ଆସେ ଏକ କମାରଶାଳର କାହାଣୀ। 2 ଦଶନ୍ଧି ଧରି କମାରଶାଳରେ ଗରମ ଲୁହାକୁ ପିଟି ପିଟି ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି ଜଣେ ମହିଳା। ଆଉ ଆଜିର ଏହି ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀ ବି କୌଣସି ଗୁଣରେ କମ୍ ନୁହନ୍ତି, ତାର ଏକ ନିଚ୍ଛକ ଉଦାହରଣ ସଟତିରା ଗାଁର ସଞ୍ଜୁଲତା ପରିଡ଼ା।
ବାହାଘର ଦେଢ଼ ବର୍ଷ ପରେ ମୋ ସ୍ୱାମୀ ମରିଗଲେ। ତାପରେ ମୋର ଗୋଟେ ଝିଅ ହେଇଥିଲା 6 ମାସରେ। ମୋ ବାପା ମୋତେ ଏଇଠିକି ଘିତି ଆସିଲେ। ତାଙ୍କ ସହିତ ମୁଁ କାମ କନି। ମେସିନ୍ ବୁଲଉ ବୁଲଉ ସହଯୋଗ କରି କରି ମୁଁ ତାଙ୍କ ସହିତ ବି କାମ କନି। କାମ କରି କରିକା ବର୍ତ୍ତମାନ ମୋ ବାପା 5 ବର୍ଷ ହେଲା ମରିଗଲେ। ତେଣୁ ମୁଁ ଏକା ସେଇଦିନଠୁ କାମ କରି ଚାଲିଛି। ମୁଁ ପରିବାର ପୋଷି ଚାଲିଛି। ଆଉ ମୋର ଛୋଟ ଛୋଟ ଭାଇ ଦୁଇଟା, ଆଉ ମୋର ମା ବୁଢ଼ୀଟେ, ଆଉ ମୋର ଗୋଟେ ଝିଅ, ଆଉ ଭଉଣୀ ଦୁଇଟାକୁ ତ ବାହାଘର କରିସାରିଛି। ଆଉ ଏଇଭଳିଆ କାମ କରୁଛି। ଆଉ
ଲୁହା କାମ ଏତେ ହାର୍ଡ଼ ଲେବର ଯେ ଆଉ ବଞ୍ଚିବା ବି କଷ୍ଟକର ହେଇପଡ଼ୁଛି। ଆଉ ଦିନକୁ ଦିନ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଆସୁଛି, ଫିର୍ ବି ତାଙ୍କ ପାଇଁ କିଛି ସୁବିଧା ସୁଯୋଗ ଦେଲେ ସେ ଭଉଣୀ ଜଣକ ଉପକୃତ ହୁଅନ୍ତେ। ଆଉ ଗାଁ ସାହିର ଲୋକ ବି କି ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍ ଦେଲେ ସିଏ ନିଶ୍ଚିତ ଉପକୃତ ହେଇପାରନ୍ତେ।
ଗରମ ଲୁହାକୁ ପିଟି ପିଟି ସାବାଡ଼ କରୁଥିବା ସଞ୍ଜୁଲତାଙ୍କ ସଂଘର୍ଷର କାହାଣୀ ଖୁବ୍ ଲମ୍ବା। 22 ବର୍ଷ ତଳେ ବିବାହ କରିଥିଲେ। ବିବାହକୁ 2 ବର୍ଷ ନ ପୁରୁଣୁ ଆରପାରିକୁ ଚାଲିଗଲେ ସ୍ୱାମୀ। କୋଳରେ 6 ମାସର ଶିଶୁ କନ୍ୟାକୁ ଧରି ବାପ ଘରକୁ ଚାଲି ଆସିଲେ ସଞ୍ଜୁ। ବାସ୍, ସେବେଠୁ ବାପାଙ୍କ କୌଳିକ ବୃତ୍ତି କମାର କାମକୁ ଆଦରି ଜୀବନ ଜିଉଛନ୍ତି ସଞ୍ଜୁ ଓ ତାଙ୍କ ପରିବାର। ଲୁହାକୁ ପିଟି ପେଟ ପାଇଁ ସିନା ଦାନା ଗଣ୍ଡାଇ ଯୋଗାଡ଼ କରିଛନ୍ତି, କିନ୍ତୁ ମୁଣ୍ଡ ଉପରେ ଛାତଟିଏ କରିପାରିନାହାନ୍ତି।
ବାପା ଥିଲେ, ବାପା ତାଙ୍କର ମରିଗଲେ। ମରିବା ସହିତ ଝିଅ ହେଉଛି ତାର ଆସିକିନି ଏଠି ରହିକିନି, ମୋର ତାର ଛୁଆ ଭାଇ ଦୁଇଟି, ପୁଣି ଆମେ ମା ଭଉଣୀ ସବୁ, ସେ ଝିଅ ତାର ଆମକୁ ସବୁ ସେ ଚଳଉଛି। ସେଇ ଶାଳ କାମ କରିକିନି ଲୁହା ପିଟିକିନି ସେ ଆମକୁ ଚଳଉଛି, ଆମେ ଚଳୁଛୁ।
ବର୍ତ୍ତମାନ ଯେମିତି ସ୍ୱୟଂ ସହାୟକ ଗୋଷ୍ଠୀ ଗୋଟେ ବାହାରିଲାଣି, ସେଇଟାରେ ସବୁ ପ୍ରତ୍ୟେକ ନାରୀମାନେ ବି ବହୁତ କିଛି କରିପାରୁଛନ୍ତି। ମାନେ ଖଲିଠୁ ଆରମ୍ଭ କରିକି ଧୂପ ଫ୍ୟାକ୍ଟ୍ରିଠୁ ଆରମ୍ଭ କରିକି ଦୁନିଆ ପ୍ରକାର ଜିନିଷ ସେ କରିପାରୁଛନ୍ତି। ଏଇଟା ଯେମିତି ଆମର ମୋର ଗୋଟେ ମେହନତ ବୋଲି ଭାବିକି ମୁଁ କରୁଛି, ସେମାନେ ବି ସେମିତି ଗୋଟେ କରୁଛନ୍ତି। ଆଗକୁ ବହୁତ ଚେଷ୍ଟା କଲେ ବହୁତ ସ୍ତ୍ରୀ ଲୋକମାନେ ବହୁତ ଉପକୃତ ହେଇପାରିବେ ଆଉ ବହୁତ କିଛି କରିପାରିବେ।
ବାପାଙ୍କ ମୃତ୍ୟୁ ପରେ ସଞ୍ଜୁ ଏବେ ପୁରା ବେସାହାରା ହୋଇଯାଇଛନ୍ତି। ଆଗକୁ କେମିତି ବଞ୍ଚିବେ ସେ ନେଇ ଚିନ୍ତା ପଡ଼ିଥିବା ବେଳେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ଆନନ୍ଦପୁରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।